ନମସ୍କାର ବନ୍ଧୁଗଣ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବିଷୟ ଭାରତର ମହାନ ବ୍ୟକ୍ତିବିଶେଷ ରତନ ଟାଟାଙ୍କ ମୁଖରୁ ନିଃସୃତ କିଛି ଉପାଦେୟ ବାଣୀ। ରତନ ଟାଟାଙ୍କୁ କିଏ ଅବା ନ ଜାଣେ, କୋଟି କୋଟି ଟଙ୍କାର ମାଲିକ। ମଣିଷ ପାଖରେ 2 ଟଙ୍କା ଅଧିକ ହୋଇଗଲେ ନା ସେ ମଣିଷ ଚିହ୍ନିବା କଷ୍ଟ ହୋଇପଡ଼ୁଛି। କିନ୍ତୁ ବିଶ୍ୱବାସୀଙ୍କୁ ରତନ ଟାଟା କହିଲେ, କେବଳ ଶିକ୍ଷାଗତ ଓ ବୃତ୍ତିଗତ ଲକ୍ଷ୍ୟ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ନୁହେଁ। ଏପରି ଲକ୍ଷ୍ୟ ସ୍ଥିର କରନ୍ତୁ ଯାହା ଆପଣଙ୍କ ଜୀବନକୁ ସନ୍ତୁଳିତ ଓ ସାଫଲ୍ୟମଣ୍ଡିତ କରିବ। ସନ୍ତୁଳିତର ଅର୍ଥ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବ୍ୟବହାର ଓ ମାନସିକ ଶାନ୍ତି। ଏକଥା କାହିଁକି କହୁଛି ଜାଣନ୍ତୁ। ତୁମର ବ୍ରେକଅପ୍ ଦିନ ପଦୋନ୍ନତିର ମାନେ କିଛି ନଥାଏ। ଯେତେବେଳେ ତୁମେ ଅଣ୍ଟା ବିନ୍ଧାରେ ପୀଡ଼ିତ ହେଉଛ, ସେତେବେଳେ ଲକ୍ଜରିୟସ୍ କାର୍ ଥିଲେ ମଧ୍ୟ ଗାଡ଼ି ଚଲାଇବାର ମଜା ଆସେ ନା। ସପିଂ କରିବାରେ କିଛି ମଜା ନଥାଏ ଯେତେବେଳେ ତୁମେ ଟେନସନରେ ଥିବ। ଜୀବନକୁ ଏତେ ସାଂଘାତିକ ନଜରରେ ଦେଖ ନାହିଁ ବନ୍ଧୁ। ଜୀବନ ଚିନ୍ତାଶୀଳ ନୁହେଁ। ପ୍ରକୃତରେ ଆମେ ଏଠାରେ କେହି ମଧ୍ୟ ଚିରସ୍ଥାୟୀ ନୋହୁଁ। ସମସ୍ତେ ନିଜ ନିଜ କାମ ସାରି ଚାଲିଯିବା। ଠିକ୍ ଗୋଟିଏ ମୋବାଇଲ ରିଚାର୍ଜ କି ଟିଭିର ପ୍ରିପେଡ଼୍ ରିଚାର୍ଜ ଭଳି, ସମୟ ସରିଲେ ଖେଳ ଖତମ। ଯଦି ଆମେ ବହୁତ ଲକି, ତାହେଲେ ଆଗାମୀ 50 କି 60 ବର୍ଷ ଯାଏଁ ଆମର ପ୍ରିପେଡ଼୍ କାର୍ଡ଼ ରିଚାର୍ଜ ହୋଇଥାଇପାରେ। ଏଇଟା କେହି ମଧ୍ୟ ଜାଣନ୍ତିନି। ସତରେ କ'ଣ ଆମକୁ 50ରୁ 60 ବର୍ଷ ଆହୁରି ଏତେ ପରିଶ୍ରମ କରିବାକୁ ପଡ଼ିବ? ଏବେ ଯେତେ ଜୋରରେ ଲାଗିଛେ, କିଛି ଅସୁବିଧା ନାହିଁ। କିଛି ଶ୍ରେଣୀ ଛୁଟିରେ ରୁହ। ପରୀକ୍ଷାରେ ମାର୍କ କମିଯିବ ତ କମୁ। କାମରୁ ବେଳେବେଳେ ଛୁଟି ନିଅ। ନିଜର ସାଙ୍ଗସାଥି, ପାଖ ଲୋକଙ୍କୁ ଭଲ ପାଇବା ଦିଅ। ନିଜ ଭଣଜା ଭାଣିଜୀଙ୍କ ସହିତ କିଛି ସମୟ ହସଗମାତ ହୁଅ। ବୁଢ଼ା ବୁଢ଼ୀଙ୍କ ସହିତ ଜୀବନ ସମ୍ବନ୍ଧରେ ଆଲୋଚନା କର। କାହିଁକି ନା ଆମେ ମଣିଷ ଭାଇ, ଯୋଜନାବଦ୍ଧ ଭାବେ ପରିଚାଳିତ ଯନ୍ତ୍ରାଂଶ ନୁହଁ। ଲାଇଫକୁ ନେଇ ବେଶୀ ସିରିୟସ୍ ହୁଅ ନାହିଁ। ଏହାକୁ ଟିକେ ତ ଏନ୍ଜୟ କର, ଯେମିତି ଯେଉଁଭଳି ପରିସ୍ଥିତି ନେଇ ଆସୁନା କାହିଁକି। ଧନ୍ୟବାଦ ସାଙ୍ଗମାନେ, କଥାଟି ଏଇଠି ସରିଲା। ଆଶା କରୁଛି ଆପଣଙ୍କୁ କିଛି ପରିମାଣରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ନୂଆ ନୂଆ କଥାବସ୍ତୁକୁ ନେଇ ଆମେ ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ଧନ୍ୟବାଦ।